ସେଭେନକୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ପୂର୍ବରୁ ହେଡଲାଇନ୍ସ।
ନମସ୍କାର, ମୁଁ ରମେଶ କରା, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ। ମୁଁ ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ମୋତେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ଦାୟିତ୍ୱ ଦେଇଥିବାରୁ ମୁଁ ଯୁବ ନେତୃତ୍ୱ ପୁଣି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ କଂଗ୍ରେସର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ 2021 ମସିହା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2021 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ।
ମୋଦି ସରକାରଙ୍କ ପାରିତ କୃଷି ବିଲ୍ ବାତିଲ କରିବାକୁ ଦାବି କରିଛି କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଖସୁଛି ପାରଦ, ଥରୁଛି କନ୍ଧମାଳ। ଶୀତକୁ ଖାତିର ନକରି ପର୍ଯ୍ୟଟକମାନଙ୍କ ଜମୁଛି ଭିଡ଼। ମାହାଙ୍ଗା ଯୁବ କଂଗ୍ରେସ କର୍ମୀ ସମ୍ମିଳନୀର ଗୋଷ୍ଠୀ କନ୍ଦଳ ଘଟଣାରେ ଉତ୍ତେଜନା ସହ ଛୁରା ମାଡ଼ରେ କଂଗ୍ରେସ କର୍ମୀ ଆହତ। ସରକାରୀ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଶଂସା କରିଛି ଅନୁଗୁଳ ବିଜୁ ଯୁବ ଓ ଛାତ୍ର ନେତା ଦଳ। ଗୁଡ଼ି ଗାରେଡ଼ିରୁ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାର ସତ୍ୟତା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ନବୀନଙ୍କ ଗଡ଼ରେ ବିଜେପିର ରଣହୁଙ୍କାର। ବିଜୁ ପକ୍କାଘର ଜାଲିଆତି ଅଭିଯୋଗ କରି ବିଜେପି କରୁଛି ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀ ଆବାସ ହାଇଜ୍ୟାକ୍ କରୁଛି ରାଜ୍ୟ ସରକାର। ରାଜ୍ୟ ସରକାର ଲୋଗୋ ନ ହଟାଇଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ବିଜେପି।
ନମସ୍କାର, ମୁଁ ମକର ଗଲରୀ, ପାଇକପିଲିଗଡ଼ା ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ତଥା କୋରାପୁଟ ଜିଲ୍ଲା ଯୁବ କଂଗ୍ରେସର ଜଣେ ସଦସ୍ୟ। ଏହି ନୂତନ ବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତା 2021 ଆପଣମାନଙ୍କ ପାଇଁ ଶୁଭକାମନା ହେଉ ଏବଂ ମଙ୍ଗଳମୟ ହେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏବେ ସମ୍ପୂର୍ଣ୍ଣ ଖବର। ମୋଦି ସରକାରଙ୍କ ପାରିତ କୃଷି ବିଲ୍ ବାତିଲ କରିବାକୁ ଦାବି କରିଛି କଂଗ୍ରେସ। ସେହିପରି ନବୀନ ସରକାର ବିଲ୍ ନେଇ ଦୋମୁହାଁ ନୀତିରୁ ନିବୃତ୍ତ ହୋଇ ତୁରନ୍ତ ପଞ୍ଜାବ ଓ କେରଳ ପରି ବିଧାନସଭାରେ ବିଲ୍ ଗୃହୀତ କରାନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ।
ମୋଦି ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନ ବିରୋଧରେ ଦେଶ ତମାମ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଏହି କଳା ଆଇନଗୁଡ଼ିକୁ କାଳ ବିଳମ୍ବ ନ କରି ପ୍ରତ୍ୟାହାର କରିନେବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ସେହିପରି ନବୀନ ସରକାର ସଂସଦରେ ଏହି ବିଲ୍ ଆଗତ ବେଳେ ଯେମିତି ଗୋଟିଏ ଗୃହରେ ସମର୍ଥନ ଓ ଅନ୍ୟ ଗୃହରେ ମିଛି ମିଛିକା ବିରୋଧର ନାଟକ କଲେ, ସେଥିରୁ ନିବୃତ୍ତ ହୋଇ ତୁରନ୍ତ ପଞ୍ଜାବ ଓ କେରଳ ପରି ବିଧାନସଭାରେ ବିଲ୍ ଗୃହୀତ କରାନ୍ତୁ ବୋଲି ମଧ୍ୟ ଦଳ ପକ୍ଷରୁ ଦାବି କରାଯାଇଛି। ଆଜି କଂଗ୍ରେସ ଭବନରେ ଆୟୋଜିତ ଏ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମୋଦି ସରକାରଙ୍କ ଚାଷୀ ବିରୋଧୀ ମାନସିକତାକୁ ଦୃଢ଼ ସମାଲୋଚନା କରି ଏହା କୃଷକମାନଙ୍କୁ ସର୍ବସ୍ୱାନ୍ତ କରିବାକୁ ଏକ ବୃହତ ଷଡ଼ଯନ୍ତ୍ର ଏବଂ ଶିଳ୍ପପତି ପୁଞ୍ଜିପତିମାନଙ୍କ ଏକଛତ୍ରବାଦ ପ୍ରତିଷ୍ଠା ନିମିତ୍ତ ଉଦ୍ଦିଷ୍ଟ ଆତ୍ମଘାତୀ ନୀତି ବୋଲି ଅଭିଯୋଗ କରିଥିଲେ। ଅହଙ୍କାର ପରିତ୍ୟାଗ କରି ମାସେରୁ ଅଧିକ ଦିନ ଧରି ଶୀତ କାକରରେ ରାସ୍ତା ଉପରେ ପଡ଼ିଥିବା ଚାଷୀମାନଙ୍କ ଦାବିକୁ ସମ୍ମାନ ଜଣାଇ ତୁରନ୍ତ ତିନୋଟି ଯାକ ଜନବିରୋଧୀ ନୀତି ବାତିଲ କରିବା ଉଚିତ ବୋଲି ସେ ଦୃଢ଼ ଦାବି କରିଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମିଥ୍ୟା ତଥ୍ୟ ଆଧାରରେ ଉପା ସରକାରକୁ ଯେଭଳି ସମାଲୋଚନା କରୁଛନ୍ତି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ଆକ୍ଷେପ କରି ଓଡ଼ିଶାର ଚାଷୀ କୂଳକୁ ଏମିତି ଭ୍ରମିତ କରିବା ପରିବର୍ତ୍ତେ ଖୋଲା ବିତର୍କକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଉପା ସରକାରକୁ ସମାଲୋଚନା କରିବା ପୂର୍ବରୁ ଭାଜପା ବା ବିଜେପି ନେତାମାନେ ଇତିମଧ୍ୟରେ ବୃଦ୍ଧି ପାଇଥିବା ପେଟ୍ରୋଲ ଓ ଡିଜେଲର ଦର, ବିଦ୍ୟୁତ ଦର, ବର୍ଦ୍ଧିତ ମଜୁରୀ ଏବଂ ମୁଦ୍ରାସ୍ଫୀତି ଆଦି ଯୋଗୁଁ ଯେଉଁ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି, ତାହା ହିସାବକୁ ନ ଦେବା ଦୁର୍ଭାଗ୍ୟଜନକ ଓ ଉଦ୍ଦେଶ୍ୟମୂଳକ ବୋଲି ସେ କହିଥିଲେ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀଙ୍କ ନାଁରେ ଶସ୍ତା ରାଜନୀତି ନ କରି ବାସ୍ତବତାକୁ ହୃଦୟଙ୍ଗମ କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିବା ସହ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ କୃଷକମାନଙ୍କ ପାଖକୁ ଯିବ ଏବଂ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଏପରି ଏକ ଆଇନ ରହୁ ଯେ ସବୁଯାକ ପଇସା ସେ ପେମେଣ୍ଟ କରିବ ସେ MSP ରେଟ୍ରେ। ସୋ MSP ରେଟ୍ରେ ନନେଲେ ତାକୁ ଏତିକି ଦିନ ଜେଲ୍ ହବ ବା ଏତିକି ଟଙ୍କା ଜରିମାନା ହବ, ଯୋଉଟା ପଞ୍ଜାବ ଆଇନରେ ରହିଛି, ଯୋଉଟା ରାଜସ୍ଥାନ ଆଇନରେ ରହିଛି, ଯୋଉଟା କେରଳ ଆଇନରେ ରହିବ। ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନ।
ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ପ୍ରତିନିଧି ବାର ଚାରିଆଡ଼େ ବୁଲିକିରି ଭାଷଣ ପାଇଲେଣି ଚାଷୀମାନଙ୍କ ଭିତରେ। ତିନୋଟି କଥା ଆମେ କ୍ଲାରିଫାଏ କରିବାକୁ ଚାହୁଁଛୁ। ତାଙ୍କର ଅଜ୍ଞତା ପାଇଁ ମୋର ଅତ୍ୟନ୍ତ ଦୟା ଆସୁଛି।
Bureau report, Focus Plus.
ଖସୁଛି ପାରଦ, ଥରୁଛି କନ୍ଧମାଳ। କିଛିଦିନ ହେଲା କନ୍ଧମାଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଜି ସହରରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ଚାଦରରେ ଢାଙ୍କି ହୋଇଛି ସହର। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଲୋକେ। ସକାଳୁ ସକାଳୁ କିଏ ପ୍ରାତଃ ଭ୍ରମଣ କରୁଛନ୍ତି ତ ନିଜକୁ ଫିଟ୍ ରଖିବାକୁ ପାର୍କରେ ଭିଡ଼ ଜମାଉଛନ୍ତି। ଗରମ ପୋଷାକ ଧାରଣ କରି ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି ସହରବାସୀ। ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଜାଗା ଜାଗାରେ ନିଆଁର ସାହାରା ନେବାକୁ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତି ଚା ଦୋକାନ ମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଶୀତକୁ ଖାତିର ନ କରି ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଫୁଲବାଣୀରେ 5 ଡିଗ୍ରୀ ତାପମାତ୍ରାରେ ରହୁଛି। ପ୍ରବଳ ଶୀତ ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି।
ସକାଳୁ ଆମେ ପ୍ରାତଃ ଭ୍ରମଣରେ ଯାଇଥିଲୁ। ପ୍ରାତଃ ଭ୍ରମଣରୁ ଆସିକି ଆପଣଙ୍କର ଫୁଲବାଣୀର ପ୍ରସିଦ୍ଧ ନାରାୟଣ ଭାଇଙ୍କର ଚାହା ଦୋକାନରେ ନାଲି ଚାହା ଟିକେ ପିଇ ଶୀତର ପ୍ରକୋପକୁ ଆହୁରି ମାନେ ଭଲ ଭାବରେ ଅନୁଭବ କରୁଛୁ, ଭଲ ଭାବରେ ଉପଭୋଗ ବି କରୁଛୁ।
ଫୁଲବାଣୀ ଆଉ କନ୍ଧମାଳ ବିଷୟରେ ମୁଁ ଅନେକ କିଛି ଶୁଣିଥିଲି, ମୁଁ କେବେ ଆସିନଥିଲି। ଏ ଫୁଲବାଣୀ ଆଉ କନ୍ଧମାଳ ଗସ୍ତ ମୋର ପ୍ରଥମ। ମୁଁ ଯାହା ଶୁଣିଥିଲି ତାଠୁ ଯଥେଷ୍ଟ ଅଧିକ ଏଠି ମନୋରମ ଦୃଶ୍ୟ ଅଛି।
ଏ ଅଞ୍ଚଳ ଆକ୍ଚୁଆଲି ଯେମିତି କହନ୍ତି ମାନେ ଗୋଟେ ଭୂସ୍ୱର୍ଗ, ମାନେ ପର୍ଯ୍ୟଟନ ସ୍ଥଳୀର ମାନେ କନ୍ଧମାଳ ହେଉଛି ମୁଖ୍ୟ ସ୍ଥଳ ଓଡ଼ିଶାର ପ୍ରାଣକେନ୍ଦ୍ର। ତେଣୁ ବହୁତ ଭଲ ଲାଗୁଛି, ଭଲ ଶୀତ ମଧ୍ୟ ଅନୁଭୂତ ହେଉଛି ଏବଂ କୁହୁଡ଼ି ମାନେ ରାସ୍ତାରେ ଯେତେବେଳେ ଚାଲିକି ଆମେ ଟିକେ ସକାଳୁ ମର୍ଣ୍ଣିଂ ୱାକ୍ ବି କରୁଥିଲୁ, ଏହାକୁ ଅନୁଭବ କରିବା ପାଇଁ ଦେଖିଲୁ ଯେ କୁହୁଡ଼ିରେ ମଧ୍ୟ ମୁହଁକୁ ମୁହଁ ଦେଖାଯାଉନି, ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଛି।
ଉଗ୍ରରୂପ ଧାରଣ କରୁଛି ମାହାଙ୍ଗା କଂଗ୍ରେସର ଗୋଷ୍ଠୀ କନ୍ଦଳ। ମାହାଙ୍ଗା ମଣିଜୋରି ନିକଟରେ କଂଗ୍ରେସର ଗୋଟିଏ ଗୋଷ୍ଠୀ ଯୁବନେତା ପ୍ରଦୀପ ଦାସଙ୍କ ନେତୃତ୍ୱରେ ସଭା କରୁଥିବା ବେଳେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସଭା ଚାଲିଥିବା ସମୟରେ ମାହାଙ୍ଗା କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ସମର୍ଥକମାନେ ଆସି ସଭାସ୍ଥଳରେ ହୋହାଲା କରିବା ସହ ଅତିଥିମାନଙ୍କୁ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଜଣେ କଂଗ୍ରେସ କର୍ମୀ ଛୁରା ମାଡ଼ରେ ଆହତ ହୋଇଛନ୍ତି। ତେବେ ଏନେଇ ଆମେ ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କୁ ଭେଟିଥିବା ବେଳେ ସେ ଏ ବିଷୟରେ ଜାଣିନଥିବା କହିଛନ୍ତି।
ସେ ମିଟିଂ ଆମର କଂଗ୍ରେସ ଯୁବ କଂଗ୍ରେସ ଚାଲୁଥିଲା। ସେ ଦଳେ 10-15ଟା ଲୋକ ଆସିଲେ, ଏ ଦେବ ସାହୁ ଆମ ଲିଡର, ଆକୁ କାହିଁ ଡାକିଛ ଏଠିକି? ସେଠୁ ମୁଁ କହିଲି, ଦେଖ, ଦେବ ସାହୁ ଲିଡର ହଉ କି ଇଏ ଯିଏ ବୁଲୁ ଦାସ ଲିଡର ହଉ, କଂଗ୍ରେସ କଂଗ୍ରେସ, ସମସ୍ତେ କଂଗ୍ରେସ ରହିବ ନା ନାଇଁ? ତୁମେ କାହିଁକି ଏଠି ପ୍ରତାପ ଜେନା ତୁମକୁ ଜାଣିକି ଡାକି ଆଣି କରୁଛି? ମୁଁ କହିଲି, ନା, ପ୍ରତାପ ଜେନା କରୁନି। ନା, ଆରମ୍ଭ କଲା ଅଶାଳୀନ ଭାଷା, ଲାଙ୍ଗୁଏଜ୍, ଫିଲ୍ଥ ଲାଙ୍ଗୁଏଜ୍। ତେଣୁ ଏମିତି କରିକି ହାତ ଯେତେ ପିଲାପିଲି ହେଇଛନ୍ତି, ସେତେବେଳେ ସେ କ୍ଷେତ୍ରରେ ମାରିଦେଇଛି, ଛୁଟା ମୋତେ ମାରିଦେଇଛି। ଆଉ
ଗୋଟା ଲୋକ ଅମାନତ ହରାଇଥିବା 10,000 12,000 ଭୋଟ ପାଇଥିବା ଲୋକ, ସିଏ କ'ଣ ଜଣେ ମଦ ପିଇକି ଲୋକଙ୍କୁ ପଠେଇବ, ଝାମେଲା କର, ଏବଂ ସେଟା ଶାସକ ଦ୍ୱାରା ପ୍ରେରିତ।
ସମୟ ହେଇଯାଇଛି ବିରତିର।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ତତ୍ ସଙ୍ଗେ ସଙ୍ଗେ ନୟାଗଡ଼ ଜିଲ୍ଲା ଏବଂ ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ 2021 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମିଷ୍ଟର ପପୁ ଆଜ୍ଞା। ଏବେ ଗୋଟେ ଫୋକସ୍ ପ୍ଲସ୍ରେ ଗୋଟେ ନୂଆ କମେଡି ଶୋ ଆସୁଛି, ଯାହାର ନାଁ ରହିଛି ହେଇ ତମ ଜଣ କଣ ଖୋସାମତ କରିବି, ଆସୁନା। ହଁ।
ନମସ୍କାର, ମୁଁ ପିଏସ୍ କୁମାର।
ହଁ, ଏବେ ଗୋଟେ କଣ ଫୋକସ୍ ପ୍ଲସ୍ରେ ଗୋଟେ ନୂଆ ଏପିସୋଡ ଆସୁଛି, ଯାହାର ନାଁ ରହିଛି ଦେଖ
ଆଗକୁ କଣ ହଉଛି।
ତେବେ ସେଇ ଫୋକସ୍ ପ୍ଲସ୍ ଚ୍ୟାନେଲକୁ ଟିକେ ଲାଇକ୍
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ଜମା ଭୁଲିବେନି।
ଆଉ ଟିକେ କମେଣ୍ଟ କରନ୍ତୁ। ବାସ୍, ବିଶ୍ୱାସ କରିବନି, ସମ୍ପୂର୍ଣ୍ଣ ଏପିସୋଡ ଦେଖିବେ ଆଉ ହସି ହସି ଗଡ଼ିବେ। ରହିଲି, ମୁଁ ପପୁ, ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ରମେଶ ଭତ୍ରା। ମୁଁ ଦଶମପୁର ବ୍ଲକ 1ର ଉପସଭାପତି ଭାବରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୋର ପ୍ରାର୍ଥନା ଏତିକି ଯେ ସମସ୍ତେ ଦଶମନ୍ତପୁର ବ୍ଲକର ଷୋଳୁଡ଼ା ପଞ୍ଚାୟତର ପ୍ରତ୍ୟେକ ମୋର ବୁଦ୍ଧିଜୀବୀମାନେ, ମୋର ବୟୋଜ୍ୟେଷ୍ଠ ମା ମାଉସୀମାନେ, ମୋର ନେତୃ ନେଉଥିବା ଭାଇ ଭଉଣୀମାନଙ୍କୁ, ଏ ଅଞ୍ଚଳର ପ୍ରତ୍ୟେକ ଲୋକକୁ ମୋର ବିନତି ଅନୁରୋଧ, ସମସ୍ତେ 2021 ପାଇଁ ସମସ୍ତେ ଭଲ ଭାବରେ ରହି ସମସ୍ତେ ଗୋଟେ ଭାଇଚାରାର ଆଦାନ ପ୍ରଦାନ ହୋଇ ଆମେ ସମସ୍ତେ ଓ ଚଲାପଥ ବା ସମସ୍ତେ 2021 ପାଇଁ ଆମେ ସମସ୍ତେ ଭଲରେ ରହୁ, ଏତିକି ମୋର ପ୍ରାର୍ଥନା। ଆଉ ମୁଁ ଭଗବାନଠାରେ ମୁଁ ପ୍ରାର୍ଥନା କରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ବିରତି ପରେ ପୁଣି ଥରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ ଅନୁସାରେ ସରକାରୀ ଉଚ୍ଚ ବିଦ୍ୟାଳୟ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ନିମନ୍ତେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଅନୁଗୁଳ ପୌରପାଳିକାରେ ରାଜା ଛକଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ପାଇଁ ଏକ ପଥ ପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ ଛାତ୍ର ଜନତା ଦଳର ଯୁଗ୍ମ ସମ୍ପାଦକ ପ୍ରକାଶ ରାଙ୍ଗ, ଯୁବନେତା ଅରୁଣବ ସିଂ, ରାଜ୍ୟ ଯୁବ ଜନତା ଦଳ ଉପସଭାପତି ସୁଜିତ ଦ୍ୱିବେଦୀ, ଅନୁଗୁଳ ଜିଲ୍ଲା ଛାତ୍ର ବିଜେଡି ସଭାପତି ରାଜୀବ ଲୋଚନ ଦାସ ପ୍ରମୁଖ ଯୋଗଦେଇ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ଗୁଣିଗାରେଡ଼ି ସନ୍ଦେହରେ ଜଘନ୍ୟ ହତ୍ୟାକାଣ୍ଡ। ସନ୍ଦେହ କରି ବିଭତ୍ସ ଭାବେ ଗ୍ରାମ ରାସ୍ତାରେ ଜଣେ ମହିଳାଙ୍କ ବେକ କାଟି ହତ୍ୟା କରାଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ଶରତ ଥାନା ସାରିସୁଆ ଗ୍ରାମରେ।
ରାସ୍ତାରେ ପଡ଼ିଛି ମୃତଦେହ, ପାଖରେ ପଡ଼ିଛି ଗରା। ନଳକୂପ ପାଖରେ ପଡ଼ି ରହିଛି ଜଘନ୍ୟ ଭାବେ ହତ୍ୟା ହୋଇଥିବା ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ହେଲେ ସାରିସୁଆ ଗ୍ରାମର ଖଇରୀ ମହାନ୍ତ। ଶରତ ଥାନା ସାରିସୁଆ ଗ୍ରାମରେ ଏହି ହତ୍ୟାକାଣ୍ଡ ଘଟିଛି। ସାରିସୁଆ ଗ୍ରାମର ଖଇରୀ ମହାନ୍ତ ଗତକାଲି ସନ୍ଧ୍ୟା ସମୟରେ ପାଣି ଆଣିବା ନିମନ୍ତେ ହାତରେ ଗରା ଧରି ଗ୍ରାମର ନଳକୂପ ନିକଟକୁ ଯାଉଥିବା ବେଳେ ଉକ୍ତ ସମୟରେ ତାଙ୍କୁ ବେକ କାଟି ହତ୍ୟା କରାଯାଇଛି। ସାରିସୁଆ ଗ୍ରାମର ଅନିଲ ମହାନ୍ତ ଦୀର୍ଘ ବର୍ଷ ହେବ ବିବାହ କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ତାନ ନାହିଁ, ଯାହାକି ଗ୍ରାମର ଖଇରୀ ମହାନ୍ତ ଗୁଣିଗାରେଡ଼ି କରୁଥିବାରୁ ଅନିଲଙ୍କର ସନ୍ତାନ ହେଉନଥିବା ସେ ସନ୍ଦେହ କରିଥିଲେ। ଏହାକୁ ନେଇ ଅନିଲ ମନରେ ରାଗ ପୁଞ୍ଜୀଭୂତ ହୋଇ ରହିଥିଲା। ଖଇରୀ ଗୁଣିଗାରେଡ଼ି କରୁଥିବାରୁ ତାହାର ସନ୍ତାନ ହେଉନଥିବା ସନ୍ଦେହ କରି ଗତକାଲି ସନ୍ଧ୍ୟା ସମୟରେ ଖଇରୀ ଗ୍ରାମ ନଳକୂପକୁ ପାଣି ଆଣିବାକୁ ଯାଇଥିବା ବେଳେ ଅନିଲ ଏବଂ ତାର ଭାଇ ବଳରାମ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରିଥିଲେ ଏବଂ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି।
ମାରିଲେ ଯେଉଁ କାଲି କିଛି ଘଟଣା ହେଇନି। ଆଗରୁ ଖାଲି ଏତିକି କୁହାହେଇଛି ଯେ ତୁ ଆମକୁ କ'ଣ କରିଛୁ ତ ସେଇଥିପାଇଁ ପିଲା ଛୁଆ ହେଉନାହାନ୍ତି, ଏତିକି କଥା। ସେତିକି କଥାରୁ ଆଉ କିଛି କଥା ନାହିଁ, ଝଗଡ଼ା ନାହିଁ, ସେତିକି କଥା। ସେତିକି କଥା କାଲି ମାରିଦେଇଛନ୍ତି।
ପାଣି ନେଇକି ଆସୁଥିଲା, ମାରିକି ଏଇଠି ଗଡ଼େଇ ସେମାନେ ମାରି ଦେଇକି ଧାଇଁକି ପଳେଇଲେ।
କୋଉଥିରେ ମାରିଲେ?
କତାର।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନବୀନଙ୍କ ଗଡ଼ରେ ବିଜେପିର ରଣହୁଙ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ଜାଲିଆତି କରି ବିଜୁ ପକ୍କା ଘର ନାମରେ ହିତାଧିକାରୀଙ୍କୁ ବୁଝାଇ ବାହା ବାହା ନେଉଥିବା ମୁଖ୍ୟମନ୍ତ୍ରୀ ନବୀନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ କରିବା ସହ ହିଞ୍ଜିଳି ଥାନାରେ ଏଫଆଇଆର ଦେଲେ ବିରୋଧୀ ଦଳ ବିଜେପି। ଏନେଇ ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଦାବିପତ୍ରକୁ ଚିରି ସ୍ୱଚ୍ଛତା ଡିମଡିମ ପିଟୁଥିବା ବିଜେପି ପରିବେଶ ଅପରିଷ୍କାର କରି ପଦଯାତ୍ରାରେ ହିଞ୍ଜିଳି ଥାନା ଅଭିମୁଖେ ବାହାରି ପଡ଼ିଲେ। ତେଣୁ ଜନସାଧାରଣରେ ଚର୍ଚ୍ଚା, କେଉଁଠି ଅଭିନବ ପ୍ରତିବାଦ କଲେ ତ ଆଉ କେଉଁଠି ଏଫଆଇଆର କଲେ ବୋଲି ଚର୍ଚ୍ଚା ଚାଲିଛି। ହିଞ୍ଜିଳି ବ୍ଲକ ବିଜେପି ପକ୍ଷରୁ ନଗର ସଭାପତି ସନ୍ତୋଷ ପାଣିଗ୍ରାହୀଙ୍କ ନେତୃତ୍ୱରେ ଉକ୍ତ ପ୍ରତିବାଦ ଜଣାଇଥିବା ବେଳେ କାର୍ଯ୍ୟକ୍ରମରେ ହିଞ୍ଜିଳି ଲୋକସଭା ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶିଶିର ମିଶ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିଛି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଗୃହରେ ଲାଗୁଛି ବିଜୁ ପକ୍କା ଘର ଲୋଗୋ, ଯାହାକୁ ବିରୋଧ କରି ଏଭଳି କିଛି ଅଭିଯୋଗ ଆଣିଛି ବିଜେପି। ଏହାକୁ କେନ୍ଦ୍ର କରି ସାରା ରାଜ୍ୟରେ ପ୍ରତିବାଦର ଶୋଭାଯାତ୍ରା ଓ ପୋଷ୍ଟର ଚିରି ବିରୋଧ କରୁଛି ବିଜେପି। ଠିକ୍ ସମାନ ଢଙ୍ଗରେ ଆଜି ବ୍ରହ୍ମଗିରି ବିଜେପି ପକ୍ଷରୁ ବ୍ରହ୍ମଗିରି କଲେଜ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ସେହିପରି କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଲୋଗୋ ନ ହଟାନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେପି ଚେତାବନୀ ଦେଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓଡ଼ିଶା ସରକାର ଚଞ୍ଚକତା କରିକି ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଚଞ୍ଚକତା କରି ନେଇଯିବ ବୋଲି ବସିଛି। ତେଣୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ତାକୁ ସୂଚାଇ ଦେବାକୁ ଓଡ଼ିଶା ସରକାରକୁ ଚାହୁଁଛନ୍ତି, ଯାହା କେନ୍ଦ୍ର ସରକାରଙ୍କ ଅନୁଦାନ ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ପକ୍କା ଘରେ ଲେଖିବା ପାଇଁ, ତାହାର ପ୍ରତିବାଦ କରିଛୁ ଆମେ ଯେ ସମସ୍ତ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଉ।
ଆଜି ଯେଉଁ ଆବାସ ଯୋଜନା ସମଗ୍ର ଓଡ଼ିଶା ରାଜ୍ୟରେ ପ୍ରଚଳିତ ହେଉଛି, ଅସଂଖ୍ୟ ଗରିବ ନିରୀହ ବାସହୀନ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି ଏବଂ 5 ବର୍ଷ ଭିତରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ନାଗରିକ ପକ୍କା ଛାତ ତଳେ ରହିବାର ସୁଯୋଗ ଦିଆଯିବ ବୋଲି କେନ୍ଦ୍ର ସରକାର ବଜ୍ରକଣ୍ଠରେ ଘୋଷଣା କରିଛନ୍ତି। ତାକୁ ହଡ଼ପ କରି ସେ ବିଜୁ ପକ୍କା ଘର ବୋଲ୍ଡ ଅକ୍ଷରରେ ଲେଖି ଏବଂ ଘର ନିର୍ମାଣ ସରିବା ପରେ ତାକୁ ବି ମାରୁଛନ୍ତି ଷ୍ଟିକର ହିସାବରେ। ବଡ଼ ଦୁଃଖର କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବରେ ବଡ଼ ଅକ୍ଷରରେ ନ ଲେଖି ପ୍ର ଆ ଲେଖିବା, ଏହା ଏକ ଅତ୍ୟନ୍ତ ଜଘନ୍ୟମୂଳକ ଘଟଣା।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।